କ୍ୟାମେରା।
ସେ କଦାଳ ପଡଲା, ଆଜି ଆଣିବି କଦାଳ କାହିଁକି?
ଆଣିବ ମୋ ଛାଞ୍ଚୁଣି ଉଠା ପଡ।
ହଁ ଭାଇ, ମନେ ପଇଲା, ମନେ ପଇଲା।
ଏଇଠି ପାଇବି କଣ ଗୋଟେ ମାର୍କ ଫାର୍କ ଦଉଛ ନା?
ଫୋକସ୍ ପିଲା ନୁହେଁ।
ଆଚ୍ଛା।
ଆସିଷ୍ଟାଣ୍ଟ।
ହୋମର।
ଦ୍ୱିତୀୟ ଦିନର ତୃତୀୟ ସିନ୍ ପାଖରେ ଆମେ ପହଞ୍ଚି ଯାଇଛୁ। ତ ଆମେ ସବୁ ଖାଇ ପିଇକି ପୁଣି ଥରେ କାମରେ ଲାଗି ପଡ଼ିଛୁ। ଦେଖିପାରୁଛୁ, ବହୁତ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଯଦି ଷ୍ଟ୍ରଗଲ୍ ନ କରିବ, ଜୀବନରେ କେବେ ଆଗେଇ ପାରିବ ନାହିଁ। ଏଇଟା ଆମକୁ ସୁନୀଲ ଭାଇ ଶିଖେଇଛନ୍ତି।
ଖତମ।
ହଁ, ଖୁସି ଏସେ ଏସେ, ହଁ, ଦେଖିଦବ ଟିକେ ବଢିବ।
No, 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 no.
ଏଇଠି କଥା ତ ବସି।
ଗାଁର କ'ଣ ହଉଛି ତମେ ଜାଣିଛ? ତାଙ୍କର ସିଜିନ୍ ଚାଲିଛି, ତାଙ୍କ କାମ ତାଙ୍କୁ କରିବାକୁ ଦିଅ। ଏ ଖାଲି କରିଦଉଛନ୍ତି ମାଛ, ମୁଁ ଜଗିବିନି।
ଓକେ, ପୁରା ଲାଇନ୍ ଦେଇଦବ।
ଏ ପୁଅ, ଏଇଟା କ'ଣ ସିନ୍ ଚାଲିଛି?
ନାଇଁ।
ପୁଅ, ମା ସମ୍ମାନ ଦେଇ ସେଟା ଭିଡ଼ିଓ ସୁଟିଂରେ ପୁଅ କହୁଛି। ପୁଅ ଦେବି ବୋବା ପକେଇ ଦେଇଛ।
କି ମୁହଁଟା ଲାଗି ହସୁଛି।
ଦାଢି ଦେଖାଯାଉଛି, ଜାଣିଛୁ ଆଜି?
ନିଜର ଆଣିନଥିଲି, ଏଇଠି ଗଲି ତାଙ୍କ ଦୋକାନରେ ଚାଞ୍ଚି ଦିଏ।
ଆଜି ବି ଜାଣିଛି କଥା ଦେଇକି।
Control. Control.
ମୋ ଗଣ୍ଠି ଗଣ୍ଠି।
ଏଇ ଗଣ୍ଠି ବସିଗଲା ରେ।
ଦେଖନ୍ତୁ, ସୁଟିଂ ସେଟ୍ରେ ମିଳିଯାଇଛି ୟାଙ୍କୁ ଖାଇବାକୁ। ଜଣେ ଜଣେ ଆଣିକି ଖାଇବାକୁ ଦେଲେ। କିନ୍ତୁ ରୋଉ ରାଇତା, ପିଠା, ଡାଲମା।
ବଢିଆ ଟେଷ୍ଟ।
ଆରେ, କାର ଦେଇଛନ୍ତି ପଚାରିଲ।
କାହା ଦେଇଛନ୍ତି?
ଯିଏ କ୍ୟାମେରା ଧରିଛି ଇତୁନୁ।
ଭାଇ।
ଗୋଟେ ନୂଆ ସାଇକେଲ ଆଣିଛନ୍ତି ବାଲେଶ୍ୱରରୁ। ସାଇକେଲ ଚଲେଇ ଚଲେଇ ଆସିଛନ୍ତି ଏଇ ଗୋଟା ବାଲେଶ୍ୱରରୁ। କେତେ ପଡ଼ିଲା ସାଇକେଲ? 2 ଲାଖ।
ଏଇଟା ଆମର ଗେଷ୍ଟ ହାଉସ୍ ଆକ୍ଚୁଆଲି। ଦେଖିପାରୁଥିବେ, ଯେତେ ଆର୍ଟିଷ୍ଟ ସବୁ ଏଇଠି ସବୁ ଖାଉଛନ୍ତି ଆମ ଗେଷ୍ଟ ହାଉସ୍ରେ ପରିପୂର୍ଣ୍ଣ।
ପରିପୂର୍ଣ୍ଣ ସୁଟିଂ ନାଗି ଘରଟା ତିଆରି ହେଇଛି କହୁନୁ।
ତ ସୁନୀଲ ବାବୁ, କ'ଣ ଖାଉଛନ୍ତି ଆପଣ?
ସେ ଖାଇବାରେ ବ୍ୟସ୍ତ ଅଛନ୍ତି। 12ଟା ସୁଟିଂ ସେଟ୍।
ଆଚ୍ଛା, ଇଏ ସୁନୀଲ ଭାଇ, ଆପଣ କ'ଣ ଖାଉଛନ୍ତି ସୁନୀଲ ବାବୁ? ଏ ସରି।
ସମସ୍ତେ ଯାହା ମୁଁ ସେୟା।
ଆଚ୍ଛା, ମାନେ ଦେଖିପାରୁଥିବେ, ଏଇଠି ସବୁ ସମାନ ନା? ତ ଇଏ ହେଉଛନ୍ତି, ଦେଖିପାରୁଥିବେ। ହଁ, ନୂଆ ଗେଷ୍ଟ ଆମର ଆଇଛନ୍ତି। ତାଙ୍କ ତମ ନାଁ କ'ଣଟା?
ପାଣି ଦିଅ ନା।
ହେଁ? ଇସୁ ଆଇଛନ୍ତି ଆମର ନୂଆ ଗେଷ୍ଟ ଆମ ଟିମ୍କୁ। ଆକ୍ଚୁଆଲି କେମିତି କ'ଣ ଲାଗୁଛି? ଆନନ୍ଦ। ଯାହା ହଉ, ଶୁଦ୍ଧ ଓଡ଼ିଆରେ କହିଲେ ଆନନ୍ଦ।
କଣ କରୁଛୁ ମାମଲ ତ ବଟି ଯା, ଶୁଖୁଆ ଆଉ ପଖାଳ ରଖିଛି, ଖାଇବୁ।
ଗେମ୍ଫା ମାରିବୁ, ଯାଉ ତ ଯା।
ଆରେ, ତୁ ଯୋଉ ବଙ୍କା ଜାଗାରେ କାହିଁ ଠିଆ ହଉଛୁ?
ଆଗକୁ ଟିକେ ପଳେଇ ଆସୁନୁ ନହେଲେ।
ତୁ I
ଆ ପ୍ଲେସ୍ କୁ।
ତୁ ସେଇଟା ନା, ସେଇଠି ଛିଡା ହଉନୁ। ସେ ଉଠାନଟାରେ ଛିଡା ହଉନୁ।
ହଁ, ବାସ୍।
ସେଇଠି ଛିଡା ହଉ ନହେଲେ।
ଯା, ଆଉ ଯା ଯା ଯା, ଜଲ୍ଦି ଯା, ଜଲ୍ଦି, ଲାଇଟ୍ କମୁନି ମୋଟା।
ବଢିଆ ଆକ୍ଟିଂ କରୁଛୁ ନା, ମୋଟା ନମ୍ବର। ହଁ, ଲାଇକ୍ ଇଟ୍ ମୋ ଭାଇ।
ଯିବା ଭାଇ, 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 ପଛୁଟିଆ ଭାଇ, ପଛୁଟିଆ।
ଏ ଭାଇ, କେମିତି କଣ ବାନ୍ଧିଥିଲୁ? ଏଇଟା ଖସିଗଲା ଭିତରେ ବାନ୍ଧିଲୁ ତୁ ବାନ୍ଧିଥିଲୁ?
ଲୁଙ୍ଗି ଖୋଲି, ଲୁଙ୍ଗି ଖୋଲି, ଲୁଙ୍ଗି ଖୋଲି, ଲୁଙ୍ଗି ଖୋଲି, ଲୁଙ୍ଗି ଖୋଲି।
देखा आपने लापरवाही का नतीजा है।
ଖରାରେ ମଜା ନେଉଛନ୍ତି।
ମୁଁ ଏତେ କଷ୍ଟ କରୁଛି ବୋଲି ତୁ କାହାକୁ ବାହାରକୁ ଦେଖାନି। ମୁଁ ଏତେ ପରିଶ୍ରମ କରୁଛି ବୋଲି ଇଏ ଦେଖଉଛି, ମୁଁ କହୁଛି ଦେଖାନି। ମୁଁ ଚାହୁଁନି ମୋ କଷ୍ଟ, ମୋ ପରିଶ୍ରମ କଥା।
କୁକୁର ବେଲଜ୍ଜାକୁ ସରମ ନାହିଁ କି ତମକୁ ବି ଲଜ୍ଜା ନାହିଁ ତମେ କହୁଛ।
ଭାଇ, ଇଆଡ଼େ ଆମେ ବୁଲେଇଲୁ।
ଏଇଠି ଖସି ହେଇଯାଉଛି।
ଶୁଣୁ, ଡାଇରେକ୍ଟର ଟିକେ ଶୋ ବାଜି କରନ୍ତି ଡାଇରେକ୍ଟର।
ଗଜବ ବେଇଜ୍ଜତି है।
ଡାଇରେକ୍ଟର ନା, ସେ ଜାଣିନାହାନ୍ତି। ଛାଡ଼, କହିଲେ କହିବେ କଣ କହିଲୁ, ବହୁତ ହଉଛି ଗର୍ବ ହେଇଗଲା କହିଲେ ନା। ଛାଡ଼, ଛାଡ଼ ବୋଲା, ଛାଡ଼ ବୋଲା, ଛାଡ଼ ବୋଲା।
ଡାଇରେକ୍ଟର।
ଡାଇରେକ୍ଟର।
କଣ କହିବି, ଏ ସାରିଦେଲା, ଆଉ କହିବି କଣ?
କ୍ୟାମେରା ଛତା।
500 ମାଇନସ୍ ପୁଣି 1700 ହେଇଗଲା। ଆଉ 1700 ଇଏ ଦେବାକୁ ଆମକୁ, ମାନେ 3 ଦିନ ଆଜି ସୁଟ୍ ହେଲା। ଆଜି କେତେ, 1, 2, 3 ଦିନ ଚାଲିଛି ହେଲା। 3 ଦିନ ଆଜିର ସୁଟ୍ କଣ୍ଟିନ୍ୟୁ ଚାଲିଥିବା ଭିତରେ ଇଏ ନବ ଯାହା ପେମେଣ୍ଟ ପାଇବା କଥା, ଓଲଟା ସିଏ ଆମକୁ 1700 ଟଙ୍କା ଦେବାକୁ ହଉଛି।
1700, ଇଏ 500, ଟୋଟାଲ 2200 ହେଇଗଲା।
2200, 2200। ତା ପାଟରେ ସେ କହୁଛି 2200।
ସୁପରଷ୍ଟାର ଦେଖନ୍ତୁ ଆମର, ସେ କିଏ ହେଉଛନ୍ତି ସେ ସୁପରଷ୍ଟାର। ସାର୍, କଣ କହିବାକୁ ଚାହୁଁଛନ୍ତି ଆଜିର ଏଇ ସୁଟିଂରେ? କେମିତି ଲାଗୁଛି ଖୋର୍ଦ୍ଧା ସୁଟିଂରେ?
ବହୁତ ବଢ଼ିଆ ଲାଗୁଛି। ସେ ଡାଇରେକ୍ଟର କହିଲେ ଗପର ଗପର ହୁଅନି, ସେଥିପାଇଁ ଗପର ଗପର ହୁଅନି, ପଳାଉଛି।
ମୁଁ ହେବି, ମୁଁ ହେବି, ମୁଁ ହେବି ଗପର ଗପର, ମୁଁ ହେବି ଗପର ଗପର।
अरे, कहना क्या चाहते हो?
ତମେ ଇଆଡ଼େ ତମର ଚାଲ ଚାଲ।
ବର୍ତ୍ତମାନ ଆମେ ଖାଇ ପିଇକି ଏବେ ଦମଦାର ହସ ଖୁସିରେ ବସିଛୁ। ତ ଏବେ ସେକେଣ୍ଡ ସିନ୍ଟା ଆମର ଷ୍ଟାର୍ଟ ହେବ। ପ୍ରଥମ ସିନ୍ ତ ଆପଣମାନେ ଦେଖିଥିବେ, କେତେ କେତେ ପରିଶ୍ରମ କରି ଆମେ ଫାର୍ଷ୍ଟ ସିନ୍ଟା ସରେଇଛୁ। ଏବେ ସେକେଣ୍ଡ ସିନ୍ରେ ଦେଖିପାରୁଥିବେ ମୁଁ କେଉଁ ପ୍ରକାର ଅବସ୍ଥାରେ ଅଛି। ତ ଚାଲନ୍ତୁ, ଆମର ଆର୍ଟିଷ୍ଟ ମାନେ, ପିଲାମାନେ, ଭାଇମାନେ, ଭଉଣୀମାନେ ସବୁ ବସିଛନ୍ତି, ଆପଣମାନଙ୍କୁ ଦେଖେଇବି। ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ। ତ ଆଜି ଆମର ଦ୍ୱିତୀୟ ଦିନରେ ଆମେ ପହଞ୍ଚି ଯାଇଛୁ, ସୁଟିଂର ଦ୍ୱିତୀୟ ଦିନରେ। ଭାଇ, ଗାଁ ନାଁଟା ଟିକେ? ମଙ୍ଗିତାପୁରରେ ଆମେ ବର୍ତ୍ତମାନ ଅବସ୍ଥିତ ଅଛୁ ଏଇଠି ଆମେ। ତ 2 ଦିନ ହେଲାଣି ଆମେ ସୁଟିଂ ଚାଲିଛି। ବହୁତ ବଢିଆ ଗାଁ। ତ ଆକ୍ଚୁଆଲି ଆମର ଯୋଉ ଆର୍ଟିଷ୍ଟ ଇତୁନ ବାବୁଙ୍କ ଗାଁ ଆକ୍ଚୁଆଲି ଏଇଟା। ତ ବହୁତ ବଢିଆ ଲାଗୁଛି। ଖାଲି ଗୋଟିଏ ପ୍ରୋବ୍ଲେମ, ସେଟା ମୁଁ ଆପଣଙ୍କୁ ଜଣେଇବି ପରେ ଲାଷ୍ଟରେ। ଆଉ ତ ବର୍ତ୍ତମାନ ଆମେ ସବୁ ରେଡି ହେଇଯାଇଛୁ, ଖାଲି ମେକଅପ୍ ମ୍ୟାନ୍ ଆସିଲେ ଆମେ ବାସ୍। ନାଇଁ, ମେକଅପ୍ ମ୍ୟାନ୍ ଯାଇଛି ଟିକେ ଖାଇବାକୁ, ଆସିଲେ ଆମେ ବାସ୍ ରେଡି ହେଇକି ପୁରା ସେଟଅପ୍ ପାଖକୁ ଯିବୁ। ସେଟଅପ୍ ପାଖକୁ ଗଲେ ଆପଣମାନଙ୍କୁ ଆମେ ଦେଖେଇବୁ ଯେ ଆଜିର ସୁଟିଂଟା କେମିତି ହଉଛି, କେମିତି ହବ, ଆଉ କେତେ ମସ୍ତି କରିଛୁ, ଆଉ କେତେ କଷ୍ଟ କରିଛୁ ଭିଡ଼ିଓରେ। ତ ଭାଇ ଆସିଗଲେ, ଦେଖନ୍ତୁ। ଭାଇ, କଣ କହିବେ କୁହନ୍ତୁ।
ଆମ ପ୍ରଥମ ଗହଳ ନୂଆ ଆର୍ଟିଷ୍ଟ ଆସିଯାଇଛନ୍ତି, ଯାହାଙ୍କର 2 ମିନିଟ୍ 3 ସେକେଣ୍ଡ ସୁଟିଂ ଅଛି। ମ୍ୟାଡାମ, କଣ କୁହନ୍ତୁ ଟିକେ। ଓ, ଇଏ ଦେଖନ୍ତୁ, ଆକ୍ଚୁଆଲି ମ୍ୟାଡାମଙ୍କର ବୟଫ୍ରେଣ୍ଡ ଯେ ବହୁତ ପଜେସିଭ, ଆଉ ସିଏ କହିଲେ ଯେ ମୁଁ ମୋ ମାଣ୍ଡୁ ଆସିବ ମାନେ ମୁଁ ବି ସୁଟିଂ ସେଟ୍କୁ ଆସିବି। ତେଣୁ ସିଏ ବି ଆସିକି ତାଙ୍କ ସାଙ୍ଗେ ଗପସପ ଚଲେଇଛନ୍ତି। ଆଉ କଣ କହିବେ? ସୁଟିଂ କେମିତି କଣ ଆଜି ଅଛି ଆପଣଙ୍କର? କେତେ ମିନିଟ୍ କଣ ଅଛି? ହଁ, ଠିକ ଅଛି। ମ୍ୟାଡାମ କହିବା କଥା କି କାଲି ରାତିରେ ଲେଟ୍ ନାଇଟ୍ ସୁଟିଂ ଥିଲା, ସିଏ ଶୋଇନାହାନ୍ତି ଆଉ ହାଇ ଉପରେ ହାଇ ମାରୁଛନ୍ତି। ହଉ, ଠିକ ଅଛି ମ୍ୟାଡାମ। ତାଙ୍କ ବୟଫ୍ରେଣ୍ଡକୁ ଦିଆଯାଉ।
ତାଙ୍କ ଲୁକ୍ ଦେଖିପାରୁଥିବେ ଡିରେକ୍ଟର ବାବୁ।
କହିଲା ଭଳିଆ ଜେସିବିକୁ ଲୁନା ଗାଡ଼ି।
ଏଇଠି ବସିଛନ୍ତି ମୋ ମାଇକିନାକୁ ଦେଖିପାରୁଥିବେ। ଆକ୍ଚୁଆଲି ଆମର ଆକ୍ଟର ମାନେ ବି ଭରି ହେଇଛନ୍ତି, ପୁଣି ତାଙ୍କ ପାଖରେ ତାଙ୍କର ଗେରସ୍ତ ଅଛନ୍ତି ଏବଂ ପ୍ରଡକ୍ସନ ମ୍ୟାନେଜର ଦେଖିପାରୁଥିବେ, ତାଙ୍କର କାମ ଓନ୍ଲି ଫୋନ୍, ଆଉ କିଛି ନୁହେଁ। ତ ବସିଛନ୍ତି ଆର୍ଟିଷ୍ଟ ଆମର ଲୁସି।
ଫାଷ୍ଟ ମେକଅପ୍ କାର ହେ?
ତାପରେ
ଫାଷ୍ଟ ମେକଅପ୍ ଆମର ଇଏ ସୁନୀଲ ଆଉ
ବାପା।
ତମେ କଣ?
ଯା ମେକଅପ୍ ନବା, ଏଠି କଣ କରୁଛ?
ଆରେ, ମେକଅପ୍ ମ୍ୟାନ୍ ଆସିଲେ ତ।
ଖୋଜି ଦେଇଦବ, ଖୋଜି ଦେଇଦବ ଯା।
ତ ଚାଲନ୍ତୁ, ଆମେ ସେଟଅପରେ ଦେଖା ହବା।
ହଁ, ଏବେ ଯା ମେକଅପ୍ ନିଅ।
ଏବେ ଯାଉଛୁ ଆମେ ମେକଅପ୍ ନେବା ପାଇଁ। ଇଏ ହଉଛି ଇସୁ। ଇସୁ, କଣ ନିଦ ଲାଗିଲା? ସୁଟିଂ ଆଇଛୁ ନା କଣ? ମୁଁ ଶୋଇଛୁ, ମୁଁ କିଛି ଜାଣିପାରୁନି ତୋର। ଆଉ ପ୍ରାକ୍ଟିସ। ଆଚ୍ଛା, ସେ ପ୍ରାକ୍ଟିସ କରିଥିଲେ ଆଖି ବନ୍ଦ କରିକି। ତ ଇଏ ହଉଛନ୍ତି ଭାଇ ଆମର। ଭାଇ, ତମେ କଣ ପାଇଁ ଆଇଛ? କ୍ୟାମେରା ପାଇଁ ଆଇଛ। ଆଚ୍ଛା, ହଁ। ଆଉ ଇଏ ହଉଛନ୍ତି, ଜାଣିପାରୁଥିବେ ତ, ଆମର ଛୋଟିଆ ପାଣି ହାତୀ ଆମ ଟିମର, ବୁଝିଲ? ସେ ଯୋଉଠିକି ଯିବେ ଖାଲି ଶୋଇବେ। ଦେଖୁନ, ତା ପେଟରେ ଗୋଟେ। ଛାଡ଼ ଛାଡ଼ ଛାଡ଼, ଆଉ କଣ କରିବି? ପୁରା ଗିମ୍ବଲ ଛଟ ନେଇ ପଡିବି। ତ ବର୍ତ୍ତମାନ ଆମେ ସୁଟିଂ ସେଟଅପ୍ ଉପରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ 2 ଦିନ ଅବସ୍ଥିତ ହେଇଗଲାଣି। ଆକ୍ଚୁଆଲି ଆମର 2 ଦିନ ହେଲାଣି ସୁଟିଂ ଚାଲିଛି, ପରିଶ୍ରମ ଚାଲିଛି। ତ ବର୍ତ୍ତମାନ ଏବେ ପହଞ୍ଚିଲେ ମେକଅପ୍ ମ୍ୟାନ୍। ମୁଁ ଆଉ କଣ କହିବି, ସେଇଥିପାଇଁ ଆମର ଟିକେ ଡେରି ହେଇଗଲା। ତ ଦେଖନ୍ତୁ, ସୁନୀଲ ବାବୁ ଏବେ ମେକଅପ୍ କରୁଛନ୍ତି, ଦେଖିପାରୁଥିବେ।
ଆଉ ନୂଆ ଗିଅର ସାଇକେଲ ଗିଅର ପକା ସାଇକେଲଟେ।
ଗିଅର ପକା ସାଇକେଲ ଆମେ ଆଣିଛୁ ଆକ୍ଚୁଆଲି।
ତମେ ଟାଣିଲେ ବ୍ୟାଟେରୀ ଲୁଜ ହେଇଯିବ।
ବହୁତ ବୁଦ୍ଧି ପାରୁନୁ, ତୋ ପୁଅ ଦାଣ୍ଡରେ ବସିଲେ ବି ମୁଣ୍ଡ ଖଟାଏ।
ରିଆକ୍ସନ ଦେ।
ଇଏ ବି ଭାରି ଆମକୁ ସପୋର୍ଟ କରୁଛନ୍ତି। ସକାଳୁ ସକାଳୁ ଭାଇ ଟିକେ ହେଇଯାଇଛି କି?
କ୍ୟାମେରା ଆଗରେ ସେ ସବୁ ବନ୍ଦ କର।
ନା ମ, ହେଇଯାଇଛି ଟିକେ, ଆଖି ଜଣା ପଡୁଛି।
କ'ଣ କରିବା, ଚାହା ଟିକେ ପିଇକି ଆସିଲି, ଆଉ କ'ଣ ସକାଳଟାରୁ ପିଇପାରିବି? ତଥାପି ଭଲ ଲାଗିଲା ସୁଟିଂ ସବୁ ଦେଖି।
ହଉ।